କେନ୍ଦୁଝର ଜିଲ୍ଲାର ରିମୁଳିଠାରୁ ଚମ୍ପୁଆ ଯାଏ ଜାତୀୟ ରାଜପଥ ନମ୍ବର 20ର ରାସ୍ତା ମରାମତି କାମ ହେଉଛି। ଏହି କାମ ଲାଗି ପ୍ରଚୁର ମାଟି ଦରକାର ହେଉଛି। ତେଣୁ ଠିକାଦାର ପାଖରେ ଥିବା ଚମ୍ପୁଆ ବନାଞ୍ଚଳର ଦଳିତା ସଂରକ୍ଷିତ ଜଙ୍ଗଲକୁ ଟାର୍ଗେଟ କରିଛି। ଏବେ ପ୍ରବଳ ଗରମ ଲାଗି ଚାରିଆଡ଼େ ନିଛାଟିଆ। ଏହି ମୌକାରେ ସଂରକ୍ଷିତ ଜଙ୍ଗଲରେ ପଶି ଗଛ କାଟି ମୋରମ ଖୋଳା ଚାଲିଥିଲା। ଏଥିଲାଗି ହାଇବା ଓ ଜେସିବି ମେସିନ୍ ବ୍ୟବହାର କରାଯାଉଥିଲା। ଏହା ଦେଖି ସ୍ଥାନୀୟ ଲୋକେ ବିରୋଧ କରିବାରୁ ଉତ୍ତେଜନା ପ୍ରକାଶ ପାଇଥିଲା। ଖବର ପାଇ ଚମ୍ପୁଆ ତହସିଲଦାର ଆର୍ଆଇଙ୍କୁ ପଠାଇ ଉକ୍ତ ଦୁଇ ଗାଡ଼ିକୁ ଜବତ କରି ମାଟି ଖୋଳା ବନ୍ଦ କରିଥିଲେ। ସ୍ଥାନୀୟ ଲୋକେ ଏହି ଠିକାଦାର ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି।
ଆଜି ମନମାନି ଭାବରେ ଏଇ ଯେଉଁ ଗୋଟେ ରୋଡ଼ରେ ମାଟି ପକାଇବା ପାଇଁ ଆମର ଯେଉଁ ସଂରକ୍ଷିତ ଜଙ୍ଗଲ, ଆମେ ଯେଉଁଠି ଜଙ୍ଗଲରୁ ସେମାନେ ମାଟି ଖୋଳିକରି ଗୋଟେ ଜେସିବି, ଗୋଟେ ରୋଡ଼ ବାଲା ହାଇବା ଲଗେଇକି ସେ ଟ୍ରାନ୍ସଫର୍ କରୁଥିଲା। ଆମେ ଯେତେବେଳେ ପତ୍ର ତୋଡ଼େଇବା ପାଇଁ ଆସିଥିଲୁ, ଆମେ ଦେଖିଲୁ ଯେ ସେତେବେଳେ ମନା କରିବାରୁ ସେମାନେ ପରମିସନ୍ ଅଛି ବୋଲିକିରି କହିଲେ। ସେତିକିରେ ତାପରେ ଆମେ ତହସିଲଦାର, RI ସମସ୍ତଙ୍କୁ ଫୋନ୍ ଯୋଗେ ଆମେ ଜଣେଇଛୁ। ତାପରେ ଆମେ ସଂରକ୍ଷିତ ଜଙ୍ଗଲ ଏତେ ଯତ୍ନ ରଖିଲା ମଧ୍ୟ ମନ ଇଚ୍ଛା ଯଦି ଏ କଣ୍ଟ୍ରାକ୍ଟର ମାନେ ଯଦି ଖୋଳିକି ନେଇଯିବେ, କୌଣସି ତା'ର ଜଙ୍ଗଲଟାକୁ ଆଉ ସ୍ଥିତି ରଖିବନି, ତାହେଲେ ଆମର ଜଗିବାର ମାନେ କ'ଣ ଅଛି? ଆମେ DFO, forester ସମସ୍ତଙ୍କୁ ଗୋଚର ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଛୁ। ଦେଖିବା କ'ଣ ହେଉଛି।
ଏଇ ତ ଆଜ୍ଞା ଜଙ୍ଗଲ ପତ୍ର କରିବା ପାଇଁ ଆସିଲା ବେଳେ ଦେଖିଲୁ ହାଇୱା ଆଉ ପପୁଲାର ଲାଗିକିରି ମାଟି ନେଉଛନ୍ତି ଆମ ଜଙ୍ଗଲ ଏରିଆ ଭିତରୁ। ତାପରେ ଆମେ ଆସି ଅବରୋଧ କଲୁ। ଗଛ ବି କଟା ହେଇଛି ଦୁଇଟା ଖଣ୍ଡେ ଆକାଶିଆ ଗଛ।
କ'ଣ ହେଇଛି? ତୁମେ ଆଜି ଜଙ୍ଗଲ ଜମିରୁ ଯୋଉ ମାଟି ନେଉଥିଲ, ଗାଁ ବାଲା ଅଟକେଇଛନ୍ତି?
ଆମେ ତ ଆଜ୍ଞା ଜାଣିନୁ ଏଠି ଜଙ୍ଗଲ ଜାଗା ନା କ'ଣ। ମୋତେ କହିଲେ ଯେ ଆଉ ଗାଡ଼ି ଲଗାଅ, ଗାଡ଼ି ଲୋଡ଼ ହେବ କହିଲେ। ମ୍ୟାନେଜର ଆମକୁ କହିଲେ ଆଉ ଡାକିକି ଆଣିଲେ ଏଇଠି, କହିଲେ ଆଉ ଏଠୁ ଲୋଡ଼ ହେବ, ନେଇକି ସାଇଡ଼୍ରେ ପଡ଼ିବ କହିଲେ। ଆଉ
ଗାଁ ବାଲା ନା କ'ଣ କହୁଛନ୍ତି?
ଗାଁ ବାଲା କହୁଛନ୍ତି ଫରେଷ୍ଟ ଜାଗା କହୁଛନ୍ତି ଆଜ୍ଞା।
କେନ୍ଦୁଝର ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ଦଶରଥ ପାଲିଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।